ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସୁନ୍ ଆଜି ବନାମା ଆମେ ପୁଅଜୀଉନ୍ତିଆ ସ୍ପେଶାଲ ଘାଣ୍ଟ ତରକାରୀ। ଦେଖୁନ୍, ମୁଇଁ ଇନ ନେଇଛେଁ ସବୁ ପ୍ରକାର ପରିବା, ନଡ଼ିଆ, ମଟର ଚନା, ଲାଲ ତିଆସି ଚନା, ମୁଗ, ଝୁନଗା, ଧୂପ ଚନା ଛୋଟଟା ସବୁକେ ମୁଇଁ ରାତି ବତୁରେଇ ଦେଇଥିଲି। ଦେଖୁନ୍, ମୁଇଁ ସବୁ ପରିବାକେ କାଟି ଦେଇଛେଁ ଇନ। ପରିବା ଟିକେ ବେଶୀ ହେଲା ତ ମୁଇଁ ଦୁଇଥର କରି କୁକର୍ରେ ସିଟି ମରାଲି। ପରିବାକେ ଦୁଇଟା ସିଟି ହିଁ ମରାମା, ବେଶୀ ମରାଲେ ବେଶୀ ସିଝିଯିବା। ଦେଖୁନ୍, ମୁଇଁ ମସଲାରେ ନେଇଛେଁ ମିକ୍ସ ଜିରା, ଅଦା, ଶୁଖା ମିର୍ଚା। ଆପଣମାନେ ଚାହିଁଲେ ପିଆଜ ଲେସୁନ୍ ବି ୟୁଜ୍ କରିପାରିବେ। ମୁଇଁ ଭୋଗ ଜିନିଷ ତ ସେଥିର୍ଲାଗି ପିଆଜ ଲେସୁନ୍ ନେଇ ଦେଇ। ତାପରେ ବସାମା ଆମେ କଡ଼େଇ। କଡ଼େଇରେ ପକାମା ତେଲ। ମୁଇଁ ପକେଇଛେ ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ଘି ବି ଦେଇପାରିବେ। ତେଲ ଗରମ ହେଲା ପରେ ଆମେ ପକାମା ପଞ୍ଚଫୁଟନ୍। ପଞ୍ଚଫୁଟନ୍ ପକାଲେ ତରକାରୀର ବାସ୍ନା ଭଲ୍ ଆଏସି। ତାପରେ ପକାମା ଆମେ ତେଜପତର। ତେଜପତର ପକାଲା ପରେ ଦେମା ମେରସିଙ୍ଗା ପତର। ମୁଇଁ ବହୁତଟେ ମେରସିଙ୍ଗା ପତର ନେଇଛେଁ। ତାପରେ ପକାମା ଆମେ ତିନି ଚାରିଟା ଶୁଖା ମିର୍ଚା। ଟିକେ ଭାଜିଲା ପରେ ଆମେ ଦେଇଦେମା ବଟା ମସଲା। ମସଲାକେ ଆମେ ଭଲ ଭାବେ ଭାଜିଦେମା। ମସଲା ଟିକେ ଭାଜି ହେଲା ପରେ ଆମେ ପକାମା ହଳଦୀ ପାଉଡ଼ର, କଲର୍ ମିର୍ଚା ପାଉଡ଼ର। ଆମେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇଛୁଁ ତ ଟିକେ ପାଏନ୍ ଦେଇକରି ଭାଜିଦେମା, ନି ହେଲେ ପୋଡ଼ିଯିବା ମସଲାଟା। ତାପରେ ପକାମା ଆମେ ଟମାଟୋ। ଟମାଟୋ ନେଇଛେଁ ମୁଇଁ ତିନିଟା ଟମାଟୋ ନେଇଛେଁ। ମସଲାକେ ଟିକେ ଟିକେ ପାଏନ୍ ଦେଇକରି ଭାଜୁଥିବେ, ନି ହେଲେ ପୋଡ଼ିଯିବା। ଟମାଟୋ ଦେଲା ପରେ ଆମେ ଭଲ ଭାବେ ମିକ୍ସ କରିଦେମା ମସଲା ଆଉ ଟମାଟୋକେ। ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରିଦେମା, ଢକନ୍ ଲଗେଇକରି 2 ମିନିଟ୍ ଛାଡ଼ିଦେମା। ଭଲ ଭାବେ ଟମାଟୋ ଆଉ ମସଲାଟା ସିଝିଯିବା। ଦେଖୁନ୍, ଆମର ମସଲାଟା ହେଇଗଲାନ। ତ ଆଉ ଟିକେ ଭାଜିଦେମା ମସଲାକେ। ତାପରେ ଆମେ ଯେନ୍ ରଖିଛୁଁ ସିଝା ପରିବା ସବୁକେ ମସଲାରେ ଦେଇଦେମା ଆଉ ଭଲ ଭାବେ କଷିଦେମା। ତାପରେ ଆମେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ପକେଇକରି ଟିକେ କଷିଦେମା।
କଷଲା ପରେ ଆମେ ଯେନ୍ ସିଝେଇଥିମା ପାଏନ୍, ସେ ସିଝା ପାଏନ୍ ହିଁ ଦେଇଦେମା ତରକାରୀରେ। ତାରପରେ ପକେଇଦେମା ଆମେ ଗରମ ମସଲା। ମୁଇଁ ପକେଇଛେ ମିଟ୍ ମସଲା, ଆପଣମାନେ ଯେନ୍ ମସଲା ୟୁଜ୍ କରସନ୍ ସେଟା ହିଁ ପକାବେ। ଆଉ ଆମେ ତରକାରୀକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆମର୍ ତରକାରୀଟା ଟିକେ ଫୁଟି ହେଇ ଆସିଲାନ। ତରକାରୀକେ ଆପଣମାନେ ବେଶୀ ଝୋଲ୍ ନି କରିବେ କି ବେଶୀ ଶୁଖା ବି ନି କରିବେ।
ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ଦେଖୁନ୍, ଏଇଟା ଆମର ହଉଛେ ପୁଅଜିନ୍ତାର ଭୋଗ।
ଆପଣମାନଙ୍କୁ ଯଦି ରେସିପି ଭଲ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।